ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ। ତ ଆପଣଙ୍କୁ ପ୍ରଥମାଷ୍ଟମୀରେ ଢେର ସାରା ଭଲ ପାଇବା, ଶୁଭକାମନା। ଆଉ ଦେଖନ୍ତୁ, ଏଠି ଆମର ଅଂଶୁ ଶୋଇଛି। ବାବୁ ଆମର ଉଠିନି ଏପର୍ଯ୍ୟନ୍ତ। ତାର ଆଜି ପ୍ରଥମାଷ୍ଟମୀ। ଅଂଶୁ, ବବଲୁ, ଏଇ ଉଠିବୁନୁ? ହଁ, ସେ ପୁରା ନିଘୋଡ଼ ନିଦରେ ଶୋଇଛି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଅଂଶୁ ଆମର ଶୋଇଛି। ତ ଆଜି ତାର ପ୍ରଥମାଷ୍ଟମୀ। ଏଇନା ସେ ଟିକେ ଟିକେ ଉଠିଲା, ପୁଣି ଶୋଇପଡ଼ିବ କମଳ ଭିତରେ ଯାଇକି। ଉଠିଲା ନାହିଁ ବାବୁ, ଆଜି ଉଠିଗଲେ ନୂଆ ଡ୍ରେସ୍ ପିନ୍ଧିବେ ବୋଲି। ଭାଇ, ନୂଆ ଡ୍ରେସ୍ ପିନ୍ଧିବ, ଗାଧୋଇ ପଡ଼, ନୂଆ ଡ୍ରେସ୍ ପିନ୍ଧିବ ତମର ଗୁଡି ନାନାର। କ'ଣ କହୁଛ କୁହ। ତା ନିଦ ଠିକ୍ରେ ଛାଡ଼ିନି, ସେ ଖାଲି ଢୁଳଉଛି, ପୁଣି ପଡ଼ିଗଲା। ଫ୍ରେଣ୍ଡସ୍, ଏଠି ଅଂଶୁ ପାଇଁ ଗରମ ପାଣି ବସେଇ ଦେଇଛୁ। ସେ ପାଣି ଟିକେ ଗରମ ହେଲେ ସେ ଗାଧେଇବ। ଥଣ୍ଡା ଲାଗୁଛି, ଗାଧେଇବ ଗରମ ପାଣିରେ। ତ ଚାଲନ୍ତୁ ଦେଖିବା ତ ଆଜି କ'ଣ ଚାଲିଛି ପ୍ରଥମାଷ୍ଟମୀରେ, କ'ଣ ପିଠାପଣା ହେବ କି ନାହିଁ। ତ ଏଇଠି ନଡ଼ିଆ କୋରା ଚାଲିଛି, ଅଂଶୁ ପାଇଁକା ପିଠା ହେବ। ଅଂଶୁ ଏଇଠି ଉଠିଲା ସକାଳୁ ସକାଳୁ, ବସିକି ଟିଭି ଦେଖୁଛି। ବାବୁ ଚାଲ, ଦାନ୍ତ ଘଷିବ, ଗାଧେଇବ। ଅଂଶୁ ତା ଅଜା ସହିତ ବସିକି ଟିଭି ଦେଖୁଛି। ଆଉ ମ୍ୟାଡ଼ାମ୍ ଏଇଠି ରେଡ଼ି ହେଇଯାଇଛନ୍ତି ସକାଳୁ ସକାଳୁ ଗାଧେଇକି।
ମୋର ବି ଅଷ୍ଟମୀ ନା।
କ'ଣ କହିବ କୁହ ଆଜି ପ୍ରଥମାଷ୍ଟମୀରେ?
କ'ଣ କହିବି? ପିନ୍ଧି ସାରେ।
ଲକ୍ଷ୍ମୀ ବଜାର ଆସିଛି ଆଉ ହଳଦୀ ପତ୍ର କିଣିବାକୁ। ଅଲରେଡ଼ି ହଳଦୀ ପତ୍ର କିଣି ସାରିଲିଣି। 10 ଟଙ୍କା ବିଡ଼ା ପଡ଼ିଲା। ଏଇଠୁ କିଣିଲେ ଲକ୍ଷ୍ମୀ ବଜାରରୁ। ଦେଖନ୍ତୁ, ଲୋକ ବି କିଣୁଛନ୍ତି ଆଜି ପ୍ରଥମାଷ୍ଟମୀ ପାଇଁ। ଯିଏ ବି ଆଜି ପଢୁଆ ହେଇଥିବ, ତାର ଆଜି ହଳଦୀ ପତ୍ର ପିଠା ହୁଏ। ଏଇଠି ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର। ଆଉ କିଛି ଫୁଲ ନେବା କିଣିକି ଦିଅଁ ପୂଜା କରିବା ପାଇଁ। ଫୁଲ କିଣିକି ଯିବା ଘରକୁ। ଅଂଶୁ, ଜଲ୍ଦି ଦାନ୍ତ ଘଷ, ଗାଧା ଜଲ୍ଦି, ନୂଆ ଡ୍ରେସ୍ ପିନ୍ଧିବ। ନାଇଁ, ତୋର ଉଠେଇନି, ମୁଁ ଉପରକୁ ଉଠେଇଛି।
ଜଲ୍ଦି ଘଷ।
ଜଲ୍ଦି ଇଟିଲି ବସା ଦେହରେ ଇଟିଲି। ବାବୁ ଜଲ୍ଦି, ଦୁଷ୍ଟ ହେଇନି। ପାଣି ବେଶୀ କାହିଁ ଘାଣ୍ଟୁଛୁ? ତ ଥଣ୍ଡା ହେଉଛି। ଅଂଶୁର ରେଡି ଗରମ ପାଣି, ଚାଲ ଗାଧେଇ।
ଏଇଠି ଗାଧେଇବୁ? ହଁ। ପ୍ୟାଣ୍ଟଟା ପିନ୍ଧିକି ଗାଧେଇଲା ହୁଅନ୍ତାନି?
ବାବୁ ଦେଖି ପାଣି ଆଗ ଦେଖେ କେତେ ଗରମ ଅଛି, ସେଇ ଅନୁସାରେ ପାଣି ଖୋଲେ, ଗାଧା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ଚାଲିଛି ଆମର ସବୁ ପିଠା। ପିଠା ମାନେ ଆମର ତ ଇଟିଲି ବନୁଛି, ପୁର ଦିଆ ଇଟିଲି। ତ ଚାଲନ୍ତୁ ଦେଖେଇବା କ'ଣ କରୁଛନ୍ତି ମା ଆମର। ତ ଏଇଠି ଆମର ମା ନଡ଼ିଆ ପୁର ବନଉଛନ୍ତି। ଦେଖନ୍ତୁ, ନଡ଼ିଆ ପୁର ବନଉଛନ୍ତି। ଆଉ ଏପଟେ ହେଉଛି ଇଟିଲି, ପାଣି ବସିଛି, ପୁର ଦିଆ ଇଟିଲି ହବ।
ଗଞ୍ଜି ଉପରେ ଗାଧାନ୍ତିନି, ଗଞ୍ଜି।
ଆଉ ଅଂଶୁ ବାବୁ ଏଇଠି ଗାଧଉଛନ୍ତି, ନଙ୍ଗୁ ପଙ୍ଗୁ ହେଇକି ଗାଧଉଛନ୍ତି। ସାର୍ଟ ଖୋଲିଦେ, ଖୋଲିକି ଗାଧା, ମୁଁ ଯାଉଛି, ସାର୍ଟ ଖୋଲିଦିଅ।
ଏ ଶ୍ରୁତି ଏଠି ଶାଗ କିଣୁଛନ୍ତି।
ଯେତେ ବି ନେଲା ଆଉ। 20 ଟଙ୍କାର ଶାଗ।
କେତେଟା ବିଡ଼ା? କେତେ ବିଡ଼ା?
ଦେଇଦେଲା।
ଆଜି ମିଳିଯାଇଛି ଶସ୍ତାରେ ଶାଗ। କେତେ ଟଙ୍କା?
20 ଟଙ୍କା।
20 ଟଙ୍କାରେ 8 ବିଡ଼ା। ବଢ଼ିଆ। ଆଉ କ'ଣ ଖାଲି
ଶସ୍ତା, ସୁନ୍ଦର, ମଜବୁତ।
ମଜବୁତ ମାନେ କ'ଣ? ମାନେ ବାଉଁଶ ଧରିକି ଓହଳିବ ନା କ'ଣ ତା ଦେହରେ?
ବୋଲେ ଏଇଟା 20, ସେଇଟା 20 ନା ଏଇଟା 10, ସେଇଟା 10?
ଏଇଟା 10, ଏଇଟା 10।
ଭଲ ହେଇଛି। ଆମର ଏତେ ଆରୁ କମ 20 ଏବେ ହେଇଛି ଗୋଟେ ବିଡ଼ାଟା। ଏଇଟା 20 ଟଙ୍କା, ଏତିକି 20 ଟଙ୍କା।
ତମେ ନେଇଯାଅ।
ଅଂଶୁ ଗାଧେଇ ପଇଲା ସକାଳୁ ସକାଳୁ। ହଁ, ପରୁଆ ହବ ବୋଲି ଗାଧେଇ ପଇଲା, ନହେଲେ ନା ଗାଧେଇ ନଥାନ୍ତା। ହଁ ଟି।
ଫ୍ୟାନ୍ କା ଲଗଉ ବା, ଶୀତ କରୁଛି, ଗାଧେଇ ଗଲୁ।
ନା, ମୁଁ ଶୀତ କରୁନି।
ହଁ, ଶୀତ କରୁଛି।
ଫ୍ୟାନ୍ ଯଦି ନ ଲଗାବ ମୁଁ ତରଳି ଯିବି।
ହଁ, ତରଳି ଯାଉଛୁ। ଏତେ ଏଇନି ଘିଅ ଖାଉଛୁ ଯେ ତରଳି ଯାଉଛୁ।
ଉଠେ।
ନୂଆ ଡ୍ରେସ୍ ବୋଉ ଦବ ଆଉ।
ଆଜି ହେଲା ଅଷ୍ଟମୀ।
ଅଂଶୁ ପାଗଳ।
କଣ ହେଲା ଲୋ? ଆଁ? କଣ ହେଲା? ହଁ।
ନୂଆ ଡ୍ରେସ୍ ଆଉ ତୁ ପୁରୁଣା ଡ୍ରେସ୍ ପିନ୍ଧେ, ନୂଆ ଡ୍ରେସ୍ ପିନ୍ଧେ।
ସିଲେଇ କରୁଛି ପେଟ ଆଉ ସେ ଭାତ ଖାଉଛି, ଭାତ ଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଇଟିଲି ବସେଇ ଦେଇଛି। ତ ଏଇଠି ଆହୁରି ବେଟର ଅଛି, ଏନେ ବସେଇଲି ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ମୁଁ ଆଜି ମେହେନ୍ଦି ଲଗେଇଛି ବି, କି ସୁନ୍ଦର ଦେଖାଯାଉଛି। ଇଆଡ଼େ ସବୁ ଲଗେଇଛି, ଚୁଡ଼ି ଲଗେଇ ତ ଆପଣମାନେ ଦେଖାଯାଉନି।
ବଢ଼ିଆ ଲାଗୁଛି ସେପ୍ଟା, ସେପ୍ଟା ବଢ଼ିଆ ହେଇଛି।
ପୁରା ନରମ, ପୁରା ପୁଳା ଭଳିଆ। ନରମ ନରମ ହେଲେ ଭଲ ଲାଗିବ ପୁରା ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ହଳଦୀ ପତ୍ରରେ ମୁଁ ବସେଇଛି। ତ ଇଟିଲି ବି ହେଇଗଲାଣି ଗୋଟେ ଭାରି, ଆହୁରି କେତେ ସାରା ହେବ ପିଠା। ତ ଦେବେ ଏଇଠି ଆମର ନନା ହେଇଯାଇଛନ୍ତି ଆଜି। ତ ମୋର କାମ ଥିଲା, ସେଥିପାଇଁ ଦେବ ଆଜି ପୂଜା କରିଦେଲେ ଘରେ। ଦେବ ପୂଜା ସାରି ସାରିଲେଣି। ତ ୱେଟ୍ କରିଛୁ, କାହିଁକି ନା ପିଠା ବି ହେଇଗଲାଣି, କାହିଁକି ନା ୱେଟ୍ କରିଛୁ ନାଣ୍ଡି ଆମର ଆସିବ, ଗୁଡି ଆଉ ଭଉଣୀ ଆସିବ। ତ ଦୁଇ ଜଣ ଯାକ ଏକାବେଳେ ପୂଜା ହେବ ଆଉ ନା କ'ଣ ଦେଖୁଛୁ? ତ ଏଇ ଡ୍ରେସଟା ଅଷ୍ଟମୀ ତା ପାଇଁ ହେଇଥିଲା, ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି।
ତମ କହିବା ଅନୁସାରେ ଏମିତି ଗୋଟେ ଅଦ୍ଭୁତ ଡିସିଜନ ନିଆଗଲା।
ଦେଖନ୍ତୁ, ଦେବ ଆମର ପୂଜା କରୁଛନ୍ତି।
ଇତି ଆଉ ଆରବ ପରସ୍ପରଠୁ ଦୂରେଇ ଯାଇଛନ୍ତି ବୋଲି ଯୋଉ ନାଟକ କରୁଛନ୍ତି।
ଆଜି ଆଉ କ'ଣ ରୋଷେଇ କରିବୁ? ଆଜି ତରକାରୀ ଫରକାରୀ କ'ଣ କରିବି ଆଜି ଅଷ୍ଟମୀଟା ତ?
ଦେଖନ୍ତୁ, ଦୁଇ ଜଣ ଭୋଜି ଖାଇବା ପାଇଁ ବସିଛନ୍ତି। ଦୁଇ ଜଣ ଭୋଜି ଖାଇବା ପାଇଁ କିରେ? ନାଇଁ, ଆଉ କୋଉଥିପାଇଁ? ତ ଦୁଇ ଜଣ ଆଜି ପୋରୁଆ ହେଉଛନ୍ତି, ତାଙ୍କୁ ପୂଜା ହେଉଛି ଏଇନା ବର୍ତ୍ତମାନ।
ମୁଁ ଲଗେଇଦେଲି।
ଗୁଡି ଆଉ ଅଂଶୁର।
ବାବା, ମୁଁ ଲଗେଇଦେଲି ଦୀପ। ମୋର ଇଟିଲି ଖାଇବି। ଆମେ ଯାହା ଖାଇବୁ ଖାଇବୁ ଦେଇଦେ।
ରହ ରହ, ପକେଇଦେ।
ପଟେଇଦେବି, ତଣ୍ଟ ଗୋଟା ଏଇଟା କରିଦେବି, ତା ଗୋଡ଼ ଭାଙ୍ଗିଦେବି। ବ୍ୟାଗ ପତ୍ର କୋଉ ଲୁଚେଇ ଫୋପାଡ଼ି ଦେଇଛି କାଲି ରାତିରେ। ହ୍ୟାଲୋ।
ଏ ଦୁଇ ଜଣଙ୍କର ପ୍ରଥମୀ ଅଷ୍ଟମୀ ପୂଜା ଚାଲିଛି।
ଚାର୍ଜ ସରିଗଲା ପୁରା। ହଁ, କଥା ହଉଥିଲୁ ପୁରା, ଚାର୍ଜ ସରିଗଲା, ମୋବାଇଲ ବନ୍ଦ ହେଇଗଲା। କହିବ କଣ ହେଲା, କଟେଇଦେଲା କହିବ।
ମଜା ଆସିଛି ଅଂଶୁ?
ଥାଉ, କାଢିଲା। ଆରେ।
ଏ ତମ ଦି ଲୋକ ମୁଁ ଚାଉଳ ପକେଇ ଦିଅ, ମତେ ଦିଅ, ମୁଁ ଚାଉଳ ପକେଇଦି। ତମ ବୁଢା ବୁଢୀ କି ଚାଉଳ ପକେଇ ଆଣ।
ହେଲା।
ମତେ ଟିକେ ଦଉନୁ, ମୁଁ ଟିକେ ଚାଉଳ ପକେଇଦେ। ଏଇ, ତମେ ସତ କଥା କହ, କାହାକୁ ବି ଭାବରେ ତୁ? ମତେ ନା ତାକୁ କହ। କଣ ଯିବ କାହାର? ତୁ କାହାକୁ ବି ବାହାରେ ମଝିରେ ବସୁନୁ, ସେପଟେ ରହ।
ମତେ ବି ଗୋଟେ ଇଟିଲି।
ତାକୁ ଟିକେ ଖୁଆଉନୁ ଲୋ ଭାଇକି। ଦେଖେ
ଆଲୋ, ମୁଁ ମିକୁନୁକୁ ଲଗେଇନି ଲୋ ଚନ୍ଦନା। ଆଉ ମିକୁନୁ ଟିକେ ପକେଇଦବା।
ତୁ ଟିକେ ତାକୁ ଖୁଆ, ସତ ସିଏ ଟିକେ ଖୁଆଇବ।
ଦୀପ ବୁଲା ହେଇନି ରେ।
ଖାଇ ପକେଇଲାଣି।
ପୁରା ଗାଲୁଆ ଗୁଡ଼ା ସବୁ। ହଳଦୀ ପିଠା ଖାଇଲ, କେମିତି ଲାଗୁଛି?
ହେଟା ଗଲ।
ନା ନା, ତୁ।
ହଳଦିଆ ହଳଦିଆ ଲାଗୁଛି।
ତାର ତ ସେଇ ଜିନିଷ ସେତିକି ପିତା ଲାଗୁନି ଟିକେ?
ଖାଇଲାନି ତ ପୁରା ଚାରିପଟ ଖାଇଦେଲା।
ଏଇ ଚକୁଳି ଖାଇବୁ ପରା, ଚକୁଳି ଖାଇବୁ ଟିକେ? ଚକୁଳି ଦବ ତାକୁ ଟିକେ।
ଚକୁଳି ଚିନି ଦେ।
ତମକୁ ଏଇଠୁ କଣ ଦେବି?
କୋଉଟା?
ଯୋଉ ମାଇଁ କହିଲା, ମୋର ସେଟା ଭଲ ଲାଗେ।
କୋଉଟା ଲୋ?
କୋଉଟା ବା?
ଯୋଉ ଆଠ ପଡିଛି।
ଚିନି ପୁରା।
ହୁଁ, ସେଇଟା ମତେ ଭଲ ଲାଗେ।
ଚିନି ନା ନଡ଼ିଆ?
ଚିନି ପୁର। କୋଉଟା ସବୁ ଏଗୁଡ଼ା ମୁଁ ଖାଇବି।
ତରକାରୀ କେତେ ଆଣିଛୁ?
10 ଟଙ୍କାର।
10 ଟଙ୍କାର ଆଣିଛୁ।